ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଆଜି ପୁଣି 7 ଜଣ ଶିଶୁ ସମେତ 6 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ଦିନ ସକାଳ 10ଟା ସମୟରେ ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ହରିଶଙ୍କର ଛକ ନିକଟରୁ 7 ଜଣ ଶିଶୁଙ୍କ ସମେତ 6 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ଜଣେ ସର୍ଦ୍ଦାର ଓ ଜଣେ ଗାଡ଼ି ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଦାଦନ ସର୍ଦ୍ଦାର ଦଶରଥ ସମରଥ ଫେରାର ଥିବା ଜଣାପଡ଼ିଛି। ଦୁଇ ଜଣ ଅଭିଯୁକ୍ତ ତୁରେକେଲା ଥାନା ଅନ୍ତର୍ଗତ ଗଭରା ଗ୍ରାମର ରାମେଶ୍ୱର ସମରଥ, ବୟସ 29, ଓ କ୍ଷମା ପ୍ରସାଦ ବାଗ, ବୟସ 27 ବୋଲି ପୋଲିସ ସୂଚନା ଦେଇଛି। ହରିଶଙ୍କର ଛକ ନିକଟରେ ଏକ ବୋଲେରୋ ଗାଡ଼ି ନମ୍ବର OR 18A 2444 ଗାଡ଼ିରେ କିଛି ଶ୍ରମିକ ବେଆଇନ ଭାବରେ ଚାଲାଣ ହେଉଥିବା ଜାଣି ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ସମସ୍ତ ଶ୍ରମିକ ଲରମ୍ଭା ଥାନା ଅନ୍ତର୍ଗତ ବଡ଼ ଉଡ଼େନ ଗାଁର ବୋଲି ପୋଲିସ ସୂଚନା ଦେଇଛି। ଉଦ୍ଧାର ଶ୍ରମିକମାନଙ୍କୁ ଜଣପିଛା 40,000 ଟଙ୍କା ଆଡଭାନ୍ସ ଦେଇ ବେଆଇନ ଭାବେ ଆନ୍ଧ୍ରପ୍ରଦେଶ ରାଜ୍ୟର ହାଇଦ୍ରାବାଦ ସହରକୁ ଇଟାଭାଟିରେ କାମ କରିବାକୁ ଚାଲାଣ କରୁଥିବା ଶ୍ରମିକମାନେ କହିଛନ୍ତି। ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଘରେ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 269/2023ରେ ଭାରତୀୟ ପେନାଲ କୋଡ୍ ଧାରା 370, 374, 417, 120 ବି, 25 ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ଅଧିନିୟମ ଏବଂ 14 CLP ଅଧିନିୟମ ଅନୁଯାୟୀ ଏକ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଛି ବୋଲି କେସ୍ ତଦନ୍ତକାରୀ ଅଧିକାରୀ ଗୋପୀନାଥ ମହାକୁଡ଼ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଏବର୍ଷ ଖପ୍ରାଖୋଲ ଥାନାରେ 17ଟି ଦାଦନ ଶ୍ରମିକ ଉଦ୍ଧାର କେସ୍ ପଞ୍ଜୀକୃତ ହୋଇଥିବା ବେଳେ 118 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଖପ୍ରାଖୋଲ ପୋଲିସ। ତନ୍ମଧ୍ୟରୁ 33 ଜଣ ଶିଶୁ ହୋଇଥିବା ବେଳେ 85 ଜଣ ଶ୍ରମିକ ହୋଇଥିବା ଜଣାପଡ଼ିଛି। ଏନେଇ 24 ଜଣ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖପ୍ରାଖୋଲ ପୋଲିସର ଏହି ନିସ୍ୱାର୍ଥ ସହ କାର୍ଯ୍ୟ କରିବା ଦେଖି ଜନସାଧାରଣରେ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କିଛି ଖଳ ପ୍ରକୃତିର ଲୋକ ପୋଲିସର କାମରେ ଅସନ୍ତୁଷ୍ଟ ହୋଇ ବଦନାମ କରୁଥିବା ଦେଖିବାକୁ ମିଳିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।
ତୁମର ନାଁ କାଣା ଭାଇ, ପରିଚୟ ଟିକେ ଦେବ?
ଈଶ୍ୱର ବରିହା।
କେନ୍ ଗାଁ?
ବରୁଡ଼ା।
ଆଜି ଖପ୍ରାଖୋଲ ଥାନାକେ ତମକେ ଆଣିଛନ୍, କାଏଁଥିର ଲାଗି?
ଏଇଟା ଇଟ୍ ଗଡ଼ି ଯାଉଥିଲୁ।
କେନିକି ଯାଉଥିଲ ଏଇଟା?
ହାଇଦ୍ରାବାଦ।
ହଁ, ନିଜେ ନିଜେ ଯାଉଥିଲ କି କିଏ ନେଇକରି ଯାଉଥିଲା ତମକେ?
ସର୍ଦ୍ଦାର ନଉଥିଲେ।
କେନ୍ ସର୍ଦ୍ଦାର ଏଇଟା?
ଏଇଟା ଦଶରଥ ଗଭରାର।
ହଁ, କାଣା କରୁଛ ତ ସେନେ ଯାଇକରି?
ଇଟା ଗଢ଼ିଛୁ।
ଇଟା ଗଢ଼ି ପ୍ରତ୍ୟେକ ବର୍ଷ ଇଟା ଗଢ଼ି ଯାସ?
ନାଇଁ, ଏଇଟା ମୁଁ ଫାଷ୍ଟ ଯାଉଥିଲି।
First time?
ହଁ।
ବଇନା ଫଇନା କେତେ ଛିଣିଥିଲ ପଇସା ଆଡ଼ଭାନ୍ସ?
ହଁ, 40,000 ଲେଖା।
40,000। କେତେ ଜଣ ଯାଉଥିଲ ଟୋଟାଲ୍?
12 ଜଣ ଛୁଆ ପିଲା ମିଶିକରି।
12 ଜଣ। ଛୁଆମାନେ ସ୍କୁଲରେ ବି ପଢୁଛନ୍ କି?
ହଁ।
ହାଁ?
ହଁ, ପଢ଼ୁଛନ୍।
ସେମାନଙ୍କୁ କେନ୍ତା ନେଇକରି ଯାଉଥିଲ?
ମାନେ ପଇସା ଅଭାବରୁ ଯାଉଥିଲି।
ଗାଁରେ ଅଙ୍ଗନବାଡ଼ିକୁ କହିଥିଲ?
ନାଇଁ କହିନି।
ସର୍ଦ୍ଦାର କାଗଜପତ୍ର ରେଜିଷ୍ଟ୍ରେସନ କରିଥିଲା?
ନାଇଁ କରି।
କିଛି ନାଇଁ କରି?
ହଁ।